ହଷ୍ଟେଲ ଭିତରେ କବାଟ ବନ୍ଦ କରି ଛାତ୍ରୀ କରୁଥିଲେ ଏମିତି। ଲୋକେ ଦେଖିବା ପରେ ଆଖି ବନ୍ଦ କରିଦେଲେ। ପଡ଼ିଗଲା ଚହଳ, ସମସ୍ତେ ଧାଇଁଲେ ହଷ୍ଟେଲ ଆଡ଼େ। ହଷ୍ଟେଲ ଭିତରେ କବାଟ ବନ୍ଦ କରି ଛାତ୍ରୀ କରୁଥିଲେ ଏମିତି କାମ, ଯାହା ଦେଖିବା ପରେ ଲୋକଙ୍କର ଉଡ଼ିଗଲା ହୋସ୍। ସମସ୍ତଙ୍କ ପାଦ ତଳୁ ଖସିଗଲା ମାଟି। ହଷ୍ଟେଲ ଭିତରୁ କବାଟ ବନ୍ଦ କରି କେହି ନଥିବା ବେଳେ ଛାତ୍ରୀ କରୁଥିଲେ ଏମିତି କାମ, ଯାହାକୁ ଦେଖିବା ପରେ ଲୋକେ ଚହଳ ପକାଇ ଦେଇଥିଲେ। ଆଉ ଏହାପରେ ସମସ୍ତେ ଧାଇଁ ଆସି ଯାହା ଦେଖିଲେ ମୁଣ୍ଡରେ ହାତ ଦେଇଦେଲେ। ଲୋକେ ହାଉଳି ଖାଇ ଡାକ ପକାଇଲେ, କିଏ କୁଆଡ଼େ ଅଛ, ଧାଇଁ ଆସ, ଛାତ୍ରୀ ହଷ୍ଟେଲ ଭିତରେ କରୁଛନ୍ତି ଏମିତି କାମ। ହଁ ଆଜ୍ଞା, ଢେଙ୍କାନାଳ ସଦର ଥାନା ବଳଦିଆ ବନ୍ଧ ପଞ୍ଚାୟତର ପାଇକ ଦହିକୁର ନିକଟରେ ଥିବା ଏକ ଘରୋଇ କଲେଜ ହଷ୍ଟେଲରୁ ଜଣେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛନ୍ତି ଏବଂ କିଛି ସମୟରେ ପୋଲିସ ସୂଚନା ପାଇ ସେଠାରେ ପହଞ୍ଚି ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୂଚନା ମୁତାବକ, ରାସୋଳ ଗ୍ରାମର ନିରଞ୍ଜନ ସାହୁଙ୍କ ଝିଅ ସୌମ୍ୟପ୍ରିୟା ସାହୁ ପାଇକ ଦହିକୁର ନିକଟରେ ଥିବା ଏକ ଘରୋଇ କଲେଜରେ +2 ପ୍ରଥମ ବର୍ଷରେ ପାଠ ପଢ଼ୁଥିଲେ। ସମ୍ପର୍କୀୟଙ୍କ ବାହାଘର ପାଇଁ ଘରକୁ ଯାଇଥିଲେ। ମୃତ ସୌମ୍ୟାଙ୍କ ବାପା ଗୁରୁବାର ଦିନ ଝିଅକୁ କଲେଜରେ ଛାଡ଼ି ଘରକୁ ଫେରିଥିଲେ। ହେଲେ ସନ୍ଧ୍ୟାରେ ଘରକୁ ଫୋନ୍ ଆସିଥିଲା, ଝିଅ ଅସୁସ୍ଥ ଅଛି, ଶୀଘ୍ର ଆସନ୍ତୁ। ଏଥିପାଇଁ ବାପା ପହଞ୍ଚିବା ପରେ ଝିଅର ମୃତ ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। କଲେଜ କର୍ତ୍ତୃପକ୍ଷ ଝିଅକୁ ମାରିଦେଇ ଟଙ୍ଗେଇ ଦେଇଥିବା ବାପା ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ପରଦିନ ଆଜି କହିଲା ମୁଁ ଯିବି। ସକାଳେ ତାକୁ ଆଜି ଛାଡ଼ି ଆଣିଛି, ଭଲ ଥିଲା କାଲି। କାଲି ତାର ସବୁ ଫଟୋ ଦେଖିବେ। କାଲି ରାତିରେ ସେ ଯେତେ ଖୁସିରେ ଥିଲା, ଫଟୋ ସବୁ ଅଛି। କିନ୍ତୁ ଆଜି ସେ ତା ଆଡ଼ୁ କହିଲା ମୁଁ ଯିବି କଲେଜ। ଖାଇ ପିଇ ଆସିଲା, କଲେଜ ଛାଡ଼ିଲି। ମୋର ଦୋକାନଟିଏ ଅଛି ଗାଁରେ। ମୁଁ ମୋର ସନ୍ଧ୍ୟାବେଳେ ମୋତେ ଏମାନେ ଜଣାଉଛନ୍ତି 7:30 ବେଳକୁ ମୋତେ ଫୋନ୍ କଲେ, ଆଉ ଜଲ୍ଦି ଆସନ୍ତୁ ଆଉ ଝିଅ ପାଖକୁ। ମୁଁ ଯେତେ ପଚାରୁଛି ମୋତେ କିଛି କହୁନାହାନ୍ତି। ଏଠିକି ଆସିଲା ବେଳକୁ ମୋ ଝିଅ ଝୁଲିକିନା ଅଛି।
କେଉଁ କଲେଜରେ ପଢୁଥିଲେ ଆଉ କେଉଁ କ୍ଲାସ?
ବିଦ୍ୟାର୍ଥୀ କଲେଜ।
ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।